Hello everyone, welcome to my channel. ଏଠି ଆମେ ବାହାରିଛୁ ଆଜି ପଠାଣିଆ ଠାକୁରଙ୍କ ପାଖକୁ ଯିବା ପାଇଁ। ଇଏ ହେଲା ସିମୋନ, ୟାଙ୍କର ସରୁନାହିଁ, ଜଣା ନାହିଁ ବି କେତେବେଳେ ସରିବ। ଆଉ
ନନା କାଇଁ ବାହାରିନି? କୁଛ କମଳା ଗୋଟେ ଦବ।
ଚେଞ୍ଜ କରିଦେଲି।
କାହିଁକି?
ଇଏ ହେଉଛନ୍ତି ଆମର ବଡ଼ ଭାଉଜ ଝିଲି ରାଣୀ।
ହେଲା ଏ ହିରୋଇନ ଖଣ୍ଡିକ ହେଇଛି।
ଗୁନୁ।
ସୀମା।
ଏବେ ଅପା ତୋର ଭିଡିଓ କରିଦେଲାଣି। ହେଇଗଲା, ଅପା ଟାଟା କରିଦେ, ଟାଟା।
ତୁ ଥା, ଆମେ ଯାଉଛୁ।
ଅଧା ଅଛି।
ଚଳିବ।
ହେଇଲୋ, ତାଙ୍କର ମିନି ବ୍ଲଗ।
ପଡ଼ିଯା। गौर से देखिए इस लड़की को, मेकअप खत्म ही नहीं हो रही है। ତା ବାବା ଦେଖିବ, ପୁଣି ଆଣିବ। କୁଆଡ଼େ ଯା କହ, କୁଆଡ଼େ ଯା, କୁଆଡ଼େ ଯା। ମୁଁ କରୁଛି।
ଏଇ ମୋର କରୁନା ପ୍ଲିଜ।
ଆମେ ଏବେ ପହଞ୍ଚିଲୁ ହରିପୁର ପଠାଣିଆ ଠାକୁରଙ୍କ ପାଖରେ। ଆଉ ଆମେ ଦୁଇ ପ୍ରାଣୀ ଭନସର ରହିଛୁ ଦେଖିବା ପାଇଁ ଏଠି ଧନୁଯାତ୍ରା।
ନା, ଭୁଲ କହୁଛ, ଚାଲେ।
ସରି ସରି ଗାଇଜ, ନା କଣ କୁହ?
ତୁ ବ୍ୟାକ୍ କ୍ୟାମେରା କରୁନୁ, ଆଡ଼େ ଲୋକଙ୍କୁ ଦେଖୁନୁ।
ଦୀର୍ଘ 7-8 ଘଣ୍ଟାର ମେକଅପ୍ରେ ପରିଶ୍ରମ କରିବା ପରେ ଆମର ଭାଉଜରାଣୀ ରେଡ଼ି ହେଇକି ଆସିଛନ୍ତି।
ଆସିଲେ ମା ପଠାଣି ଦେବୀ ବିରାଜମାନ କରୁଛନ୍ତି।
ଗାଇଜ, ଆମେ ମାଙ୍କ ଦର୍ଶନ କରିସାରିଲୁଣୁ। ଏବେ ଖାଇବା ପାଇଁ ଲାଇନ୍ ଲଗେଇଛୁ ଏଠି ଆମେ। ଆଗରୁ ବଫେ ସିଷ୍ଟମ ହଉଥିଲା, ଏବେ ଆମେ ବସିକି ଖାଇବାର ବ୍ୟବସ୍ଥା ହେଇଛି। ପ୍ରସାଦ ପାଇସାରିଲା ପରେ ଭଏସକୁ ଇଗ୍ନୋର କରିବେ ଦୟା କରିକି, କାହିଁକିନା ଭଏସରେ ଶୁଣାଯାଉନଥିବ।
ଝିଅ।
ଭାଇ ଆମକୁ ଦେଇଛନ୍ତି ଆଇସ୍କ୍ରିମ୍ ଆଜି।
ଝିଅ, ତୁମ ଲିପ୍ ବାମ୍ ଟା ଏଇଥିରେ ପୁରେଇ ଦେ ଏଇଥିରେ।
ହଁ, ଅଛି। ହଉ, ଆମେ ଗୋଟେ लिपस्टिक ऐसे लगाओ, लॉन्ग लास्टिंग।
बाद भी रहे।
ବ୍ଲଗ କରୁଛୁ? ଦେଖି ଆଗେ ବ୍ଲଗ କରୁଛୁ।
ବ୍ଲଗ ଚାଲିଛି।
Vlog is continue, vlog ଚାଲିଛି, ଏବେ ବି ଚାଲିଛି। ଚାଲ, ଲାଇଭ୍ ନୁହଁ। ଏ ଆମେ ଏଠି ବୁଲୁଛୁ ହେଲା।
ମୁଁ ଯେହେତୁ ଦେଇ ହଜାର ଥର ବ୍ୟାକ୍ ଫ୍ରଣ୍ଟ କରିପାରିଲେ, ମୁଁ ଫୋନ୍ଟାକୁ ବୁଲେଇଦେଲି। ଘରୁ ବାହାରିକି ଖାଦ୍ୟପେୟ ସରିଲା ପରେ ଆମର ସିମୁନ ସହିତ ଏଠି ଦେଖାହେଲା।
ଇୟରିଂ ଦେଖି।
ଗୋଟିଏ ଘରୁ ଆଇଲୁ, କିନ୍ତୁ ରାଣୀମା କୁଆଡ଼େ ବୁଲୁଛନ୍ତି ତାକୁ ଆମେ ପାଉନୁ। ଏବେ ଭେଟ ହେଲା ବୁଲି ବୁଲି ଏଡ଼ିକି ଟିକିଏ ଜାଗାରେ, ତଥାପି ଆମର ଭେଟ ହେଇପାରୁନି। ବହୁତ କଷ୍ଟରେ ମୁଁ ତାକୁ ଖୋଜି ଖୋଜି ପାଇଛି, ଯେହେତୁ ଆମର ବ୍ଲଗଟା ଟିକେ ରହିଯାଇଥିଲା ଅଧାରୁ ଅଧା ରହିଗଲା ଆମ ବ୍ଲଗ କାହାଣୀ।
ଅଧା ରହିଯାଇଥିଲା ନା।
ଆଲୋ, କୁଆଡ଼େ ଆମେ ବ୍ଲଗ କରିକି ପଳେଇଲେ?
ମନ୍ଦିର ପାଖକୁ ପଳେଇ ଆସ, ମନ୍ଦିର ଟିକେ ବୁଲି
ତାଙ୍କୁ କହିକି ଆସିବା, କହିକି ଆସିବା ଚାଲେ। ସବୁ ରହିଗଲେ,
ସେଠି ସିଏ ଅଧା, ଆମେ ଏଠି ଅଧା।
ଆମେ ଏଠି ଅଧା, ସେ ସେଠି ଅଧା।
ତୁ ତ ଆଗ ବ୍ଲଗ କରିବୁ।
ହଉ, ମୁଁ କଟି ଯାଉଛି ମୁଁ।
କାହିଁକି ମାନେ କରିବ ଜଣେ, ଦେଖେଇବୁ ଜଣେ କହୁଛୁ।
ହଁ ତ ମୁଁ ଅଲରେଡି କହିସାରିଲିଣି, ଯେହେତୁ ତତେ ଖୋଜୁଥିଲି ତୁ ଫୋକସ୍ ହେଇନଥିଲୁ, ତ ସେଥିପାଇଁ ମୁଁ
ଏ ନା ନା, ଟିକେ ତା ବ୍ଲଗରେ ପଳେଇଆ, ତା ବ୍ଲଗରେ ଟିକେ ପଳେଇଆ।
ହଁ, କାଇଁ ବ୍ଲଗ କାଇଁ କୋଉଠି କିଛି ହଉନି?
କାହ୍ନା ଭାଇ।
ଲାଇଭ
ଆରେ ଏବେ ବ୍ଲଗଟା ହଉଛି, ପରେ ୟୁଟ୍ୟୁବରେ
ହଉଛି, ସେଟା ପୋଷ୍ଟ ହବ ପଛରେ।
ଓହୋ, ଏଟା ଏଡିଟିଂ କରାହବ, ତାପରେ ପୋଷ୍ଟ
ପଡ଼ିବ, ଏଡିଟ୍ ହେଲା
କରିବ।
କରାହବ।
ପରେ ତାପରେ ତମେ ମାନେ ନିଜକୁ
ସବସ୍କ୍ରାଇବ କେତେ? ସବସ୍କ୍ରାଇବ କେତେ? ସବସ୍କ୍ରାଇବ କେତେ?
ଗାଇଜ, ଆପଣ ମାନେ କୁହନ୍ତୁ, 5 ଦିନରେ ମୁଁ ଯଦି ଗୋଟେ ଚ୍ୟାନେଲ ଖୋଲିବି କେତେଟା ସବସ୍କ୍ରାଇବର ହେଇଥିବେ?
ହଁ, ତୁ ତ ଯୋଉ କହନ୍ତି ଯୋଉ ଫୁଟବଲ ଖେଳାଳିଟା ନା କଣ?
5 ଜଣ
ନା ନା, ରୋନାଲ୍ଡୋ ତୁ ରୋନାଲ୍ଡୋ।
ମତେ ରୋନାଲ୍ଡୋ କହିସାରିଲାଣି। ଲୋକ ଛାଡ଼ି ପଳେଇଲେ।
ଲୋକଙ୍କୁ ଦେଖେଇଦେ ଟିକେ, ଲୋକଙ୍କୁ ଦେଖେଇ ଦଉନୁ।
ବୁଲେଇ ଦେଇଛି ଅଲରେଡି, ମୁଁ ସବୁ ବୁଲେଇ ଦେଇଛି, ସବୁ କମ୍ପ୍ଲିଟ କରିଦେଇଛି ଖାଲି।
ଆରେ ଇଏ ଆ ବ୍ଲଗରେ ଦେଖିବ ଆମେ ଫାଳେ ଆଇଛୁ।
ନଥିଲି ଏକା।
କଣ ପାଇଁ କହିଲୁ? ଆମେ ସେପଟେ ଭଳିଆ ଯାଇକି ପବ୍ଲିକ ସମସ୍ତେ।
ହଉ ନା, ଫୁଲ ଆସିଲୁ କହିଲି ବା, ଫାଳେ ଆଇଛୁ, ଫୁଲ ଆସିଲୁ
କଣ? ଆରେ ଆମେ ସବୁ ମାନେ ତୋ ବ୍ଲଗଟାରେ ଆମେ ହିଁ ଖାଲି ଅଛୁ, ଆଉ କେହି ନାହାନ୍ତି। ଏଠୁ ଦେଖା ହେଲେ ଏଠୁ ଦେଖା।
ନା। ଟୁକୁନ ସାହୁ,
ଝିଅ ପିଲା ତୁ ଦେ, ଗୋଟେ ଚଷମା ଲଗେଇ ଦେ।
ଟୁକୁନ
ମୁଁ ଟିକେ ଚଷମା ଟିକେ ଦେଖା ହଉଛି ଦେ।
ୟୋ ୟୋ ହନି ସିଂ, ୟୋ ୟୋ ହନି। ଇଏ ହେଲା ଆମର ସାନ ଭାଉଜ, ସବା ସାନ ଭାଉଜ। ଚାଲ, ମୁଁ କରୁଛି। ଆମର ଏଠି ବୁଲାବୁଲି ଏବେ ସରିଯାଇଛି, ତାପରେ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆଜିର ବ୍ଲଗ ମୋର ଏଇଠି ଶେଷ ହେଉଛି। ଟାଟା, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।